ପାଣ୍ଡିଆନ ମାର୍କା ଆଇପିଏସ୍କୁ ନୂଆ ନିଯୁକ୍ତି, ପନିଶମେଣ୍ଟ ନା ପୁରସ୍କାର? ଦୁର୍ନୀତିଖୋରକୁ ନିସ୍ତାର ମିଳିବନି। କିନ୍ତୁ ନୂଆ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସେତେବେଳେ ପ୍ରଶ୍ନ ଉଠିଛି, ଯେତେବେଳେ ପୁଣି ଥରେ ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ରବିକାନ୍ତ ଏବଂ ମିତ୍ରଭାନୁ ମହାପାତ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବା ସହ ନୂଆ ନିଯୁକ୍ତି ପାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏହି ଚିଠି ଉପରେ ନଜର ପକାନ୍ତୁ। ରବିକାନ୍ତଙ୍କୁ ବିଏସ୍ଏଫ୍ ଆଇଜି ଓ ମିତ୍ରଭାନୁ ମହାପାତ୍ରଙ୍କୁ ବିଏସ୍ଏଫ୍ ଡିଆଇଜି ଭାବେ ଗୁରୁଦାୟିତ୍ୱ ମିଳିଛି। ରାଜ୍ୟରେ ବିବାଦୀୟ ହୋଇଥିବା ଏହି ଦୁଇ ଆଇପିଏସ୍ ଅଫିସର କେନ୍ଦ୍ରରେ ବଡ଼ ପଦବୀରେ ନିଯୁକ୍ତି ପାଇଛନ୍ତି। ଆଇପିଏସ୍ ମିତ୍ରଭାନୁ ମହାପାତ୍ର ଖଣି ମାଫିଆ ରାଜାଚକ୍ର ଗିରଫ ହେବା ପରେ ବିବାଦ ଘେରକୁ ଆସିଥିଲେ। କେନ୍ଦୁଝର ଏସ୍ପି ଥିବାବେଳେ ରାଜାଚକ୍ରଙ୍କ କଳା ସାମ୍ରାଜ୍ୟର ସୁରକ୍ଷାଦାତା ସାଜିଥିବା ଅଭିଯୋଗ ହୋଇଥିଲା। ବିଜେଡି କ୍ଷମତାରୁ ଯିବା ପରେ ଆଡିସନାଲ ଏସ୍ଆରସି ଭାବେ ରାଜଧାନୀକୁ ଆଣିଥିଲେ ମୋହନ ସରକାର। ଆଇପିଏସ୍ ରବିକାନ୍ତ ଦିଲ୍ଲୀରେ ଓଡ଼ିଶାର ରେସିଡେଣ୍ଟ କମିଶନର ଥିବା ସମୟରେ ବେଶ୍ ବିବାଦୀୟ ହୋଇଥିଲେ। ନୂଆ ସରକାରରେ ଗୃହ ବିଭାଗର ଓଏସ୍ଡି ଭାବେ ମିଳିଥିଲା ନିଯୁକ୍ତି। ଚର୍ଚ୍ଚା ହେଉଥିଲା, ଖୁବ୍ ଶୀଘ୍ର ଏମାନଙ୍କ ଉପରେ ବାଜିବ ସରକାରଙ୍କ ଛାଟ। କିନ୍ତୁ ରାଜ୍ୟ ସରକାରଙ୍କ କ୍ଲିନଚିଟ୍ ପାଇଁ ଉଭୟ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ।
ବିଜୁ ଜନତା ଦଳକୁ, ବିଜେପି ଦଳକୁ ପାଣ୍ଡିଆନ ଚଲାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କର ଲୋକକୁ ସେ ପ୍ରୋଟେକ୍ସନ ଦେଲେ, ସରକାର ବେଜିତ ହେଲା।
ନିର୍ବାଚନ ପୂର୍ବରୁ ପାଣ୍ଡିଆନ ମାର୍କା ଅଫିସର ବିଜେପିର ରାଡାରେ ଥିଲେ। ଅଫିସରଙ୍କ ନାଁରେ ପୁଳାପୁଳା ଅଭିଯୋଗ ଆଣି ନବୀନ ସରକାରଙ୍କୁ ଘେରିଥିଲା ବିଜେପି। କିନ୍ତୁ ସରକାରକୁ ଆସିବା ପରେ ଏମିତି କଣ ବାଧ୍ୟବାଧକତା ହେଲା ଯେ ଜଣେ ପରେ ଜଣେ ପାଣ୍ଡିଆନ ମାର୍କା ଅଫିସରଙ୍କୁ କ୍ଲିନଚିଟ୍ ଦେଉଛନ୍ତି ମୋହନ ସରକାର? ତେବେ କଂଗ୍ରେସର ଅଭିଯୋଗକୁ ନେଇ ବିଜେପି ମୁଖିଆ କହିଛନ୍ତି, ଅଫିସର ରହିବେ, ଶାସନ ଚାଲିବ, କିନ୍ତୁ ଲଗାମ କାହା ହାତରେ ରହିଛି ତାହା ସବୁଠୁ ବଡ଼ କଥା।
ଅଫିସର ରହିବେ, ଶାସନ ଚାଲିବ ଏବଂ ତା ପାଇଁ ଯେଉଁ ଲଗାମ ଯିଏ ଧରିବ ତାର ନିଷ୍ଠା ରହିବା ଦରକାର, ପରିପକ୍ୱତା ରହିବା ଦରକାର। ଆଉ ସେମାନେ କେମିତି ସିଷ୍ଟମରେ ଚଲାଉଥିଲେ? ରାଜନୀତି ବ୍ୟବସ୍ଥା ଥିଲା ଓଡ଼ିଶାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଓଡ଼ିଶାରେ, କହିପାରିବେ? କାହାର ସତ୍ସାହସ ଅଛି କହୁନା?
ବିଜେଡି ସରକାରରେ ବେଶ୍ ପ୍ରଭାବଶାଳୀ ଥିବା ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ନାଁରେ ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ପୁଳାପୁଳା ଅଭିଯୋଗ ଆଣିଥିଲା। କିନ୍ତୁ ସରକାରକୁ ଆସିବାର ମାସ କେଇଟା ମଧ୍ୟରେ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାରେ ସାହାଯ୍ୟ କରିଥିଲା ମୋହନ ସରକାରଙ୍କ କ୍ଲିନଚିଟ୍। ଆଉ ଏବେ ରବିକାନ୍ତ ଓ ମିତ୍ରଭାନୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପନିଶମେଣ୍ଟ ନା ପୁରସ୍କାର, ତାହା ସବୁଠୁ ବଡ଼ ଦ୍ୱନ୍ଦ୍ୱ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।